Hello everyone, welcome to my YouTube channel. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଆ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଆନ୍ସର୍ ବତେଇବି, ଯାହାକି ଓଡ଼ିଆ ଗ୍ରାମାରର ଚାପ୍ଟରଟି ହେଉଛି ଶୁଦ୍ଧ ଆଉ ଅଶୁଦ୍ଧ। ଏହାର ଅନେକ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଆଜି ଆଲୋଚନା କରିବି, ଯାହାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ନିଶ୍ଚିନ୍ତ ଇମ୍ପୋର୍ଟାଣ୍ଟ ରହିବ। ଏହି ଓଡ଼ିଆ ଗ୍ରାମାର ଟପିକ୍ର ଅନେକ ସାରା ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ମୁଁ ଆଲୋଚନା ଅଲରେଡ଼ି କରିସାରିଛି। ସେହି ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେଇସାରିଛି। ସମାସ, ରୂଢ଼ି, କୃଦନ୍ତ ପଦ, ଛନ୍ଦ, ଏଇସବୁ ସବୁ ଟପିକ୍ର ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଥିଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଯାଇକି ଦେଖିନିଅନ୍ତୁ। ଆଉ ଆଜିର ଭିଡ଼ିଓରେ ଆମେ ଶୁଦ୍ଧ ଅଶୁଦ୍ଧର ଚାପ୍ଟର ଉପରେ ଆଲୋଚନା କରିବା। ଏବେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ ତ ସବୁଥିରେ ସେମ୍ ରହିବ। ଶୁଦ୍ଧ ଶବ୍ଦଟି ଆମେ ବାଛିବା ଚାରିଟି ଅପସନ୍ ମଧ୍ୟରୁ। ଶବ୍ଦଟି ଅଛି ବହୁବ୍ରୀହି। ଏମାନଙ୍କ ମଧ୍ୟରୁ ଶୁଦ୍ଧ ଶବ୍ଦଟି ହେବ ଅପସନ୍ ନମ୍ବର ଏ, ବହୁବ୍ରୀହି। କୋଶ୍ଚିନ୍ ନମ୍ବର 2ରେ ଅଛି ରବୀନ୍ଦ୍ର। ରବୀନ୍ଦ୍ରର ଆମେ ଶୁଦ୍ଧ ଶବ୍ଦଟି ବାଛିବା। ଏମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ହେବ option number D. Next question number 3ରେ ଶବ୍ଦଟି ଅଛି ମୁଖ୍ୟ। ଏମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ହେବ option number D. Next question 4ରେ ଅଛି ନିରୂପଣ। ଏହା ମଧ୍ୟରୁ ଶୁଦ୍ଧ ଶବ୍ଦଟି ହେବ option number C. Next 5 ଅଛି ଆରତି। ଏହାର ଉତ୍ତର ହେବ ଅପସନ୍ ଏ। ନେକ୍ସଟ ନମ୍ବର 6ରେ ଅଛି ଅନୁବାଦିତ ବା ଅନୁଦିତ। ଶବ୍ଦଟି ଅନୁବାଦିତ ନୁହେଁ, ଅନୁଦିତ। ଏମାନଙ୍କ ମଧ୍ୟରୁ ଶୁଦ୍ଧ ଶବ୍ଦଟି ହେବ ଅପସନ୍ ନମ୍ବର ବି, ଅନୁଦିତ। ନମ୍ବର 7ରେ ଶବ୍ଦ ଅଛି ଉତ୍ତ୍ୟକ୍ତ। ଏଥିମଧ୍ୟରୁ ଶୁଦ୍ଧ ଶବ୍ଦଟି ହେବ ଅପସନ୍ ନମ୍ବର ବିର ଉତ୍ତର। ନମ୍ବର 8 ଶବ୍ଦଟି ଅଛି ଉର୍ଦ୍ଧ୍ୱ। ଏହାର ଉତ୍ତର ହେବ ଅପସନ୍ ନମ୍ବର ସି। ନମ୍ବର 9ରେ ଶବ୍ଦ ଅଛି ଗ୍ରାହକ। ଏଠି ଅପସନରେ ଆମକୁ ଗ୍ରାହକ ବି ଦେଇଛି, କିନ୍ତୁ ଶବ୍ଦଟି ଗ୍ରାହକ ନୁହେଁ, ଗ୍ରାହକ। ତେଣୁ ଏହାର ଉତ୍ତର ଗ୍ରାହକ ଦୁଇଟି ଅଛି, ଅପସନ୍ ଏ ହେଇପାରିବ, ଡି ମଧ୍ୟ ହେଇପାରିବ। ତେଣୁ ଏହାର ବନାନଟି ଶୁଦ୍ଧ କରିକି ଲେଖିବେ। କୋଶ୍ଚିନ୍ ନମ୍ବର 10ରେ ଶବ୍ଦ ଅଛି ଗୃହୀତ। ଏମାନଙ୍କ ମଧ୍ୟରୁ ଉତ୍ତର ହେବ ଅପସନ୍ ନମ୍ବର ସି। ନେକ୍ସଟ 11ରେ ଅଛି ଜ୍ୟେଷ୍ଠ। ଏମାନଙ୍କ ମଧ୍ୟରୁ ଉତ୍ତର ହେବ ଅପସନ୍ ନମ୍ବର ଏ। ନେକ୍ସଟ ଶବ୍ଦ ଅଛି ସାହାଯ୍ୟ। ଏହାର ଶୁଦ୍ଧ ଶବ୍ଦଟି ହେବ ସାହାଯ୍ୟ, ଯାହାକି ଅପସନ୍ ନମ୍ବର ବି ହେବ ଉତ୍ତର। ନମ୍ବର 13ରେ ଶବ୍ଦ ଅଛି ସାହସ। ଏଠି ଦେଖନ୍ତୁ, ସାହସ ମଧ୍ୟ ଅଛି। ଏଠି ସାହସ ଦନ୍ତେଶରେ ବି ଅଛି, ମୂର୍ଦ୍ଧନ୍ୟଶରେ ବି ଅଛି, ତାଳବେଶରେ ବି ଅଛି। ତେଣୁ ଏଠି ଆମେ ଶୁଦ୍ଧ ଶବ୍ଦଟି ବାଛିବା, ଯାହାକି ଉତ୍ତର ହେବ ଅପସନ୍ ନମ୍ବର ସି। ନେକ୍ସଟ 14ରେ ଅଛି ଶିକାର। ଏଇ ଚାରିଟି ଅପସନ୍ ମଧ୍ୟରୁ ଉତ୍ତର ହେବ option number C. Next number 15 ଶବ୍ଦ ଅଛି ମାର୍ଗଶିର। ଏଥିମଧ୍ୟରୁ ଶୁଦ୍ଧ ଶବ୍ଦଟି ହେବ ଅପସନ୍ ନମ୍ବର ସି। ନେକ୍ସଟ ଶବ୍ଦ ଅଛି ଶଶିଭୂଷଣ। ଏମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବିର ଶଶିଭୂଷଣ। ନେକ୍ସଟ ନମ୍ବର 17 ଶବ୍ଦ ଅଛି ଅନୁସୟା। ଏମାନଙ୍କ ମଧ୍ୟରୁ ଶୁଦ୍ଧ ବନାନଟି ହେବ ଅପସନ୍ ନମ୍ବର ସି ଉତ୍ତର। ନେକ୍ସଟ 18 ନମ୍ବରର ଶବ୍ଦ ଅଛି ଭୁବନେଶ୍ୱର। ଭୁବନେଶ୍ୱର ମଧ୍ୟରୁ ଠିକ୍ ଶବ୍ଦଟି ହେବ ଭୁବନେଶ୍ୱର, option number B. Next 19 ଶବ୍ଦ ଅଛି ଆନୁଷଙ୍ଗିକ। ଏମାନଙ୍କ ମଧ୍ୟରୁ ଉତ୍ତର ହେବ ଅପସନ୍ ସି। ନମ୍ବର 20 ଶବ୍ଦ ଅଛି ଗୋଲକ ବିହାରୀ। ଏହି ଚାରିଟି ଅପସନ୍ ମଧ୍ୟରୁ ଏହାର ଉତ୍ତର ହେଉଛି ଅପସନ୍ ନମ୍ବର ବି। ନେକ୍ସଟ ଅଛି ଅଞ୍ଜଳି। ଆଞ୍ଜଳି ମଧ୍ୟ ଅପସନ୍ରେ ଦେଇଛି, କିନ୍ତୁ ଏହାର ଶୁଦ୍ଧ ଶବ୍ଦ ହେଉଛି option number C. Next 22 ଶବ୍ଦ ଅଛି ଅହର୍ନିଶ। ଏମାନଙ୍କ ମଧ୍ୟରୁ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଅଛି ଆମ ପାଇଁ ଆବଶ୍ୟକ। ଆବଶ୍ୟକର ଶୁଦ୍ଧଟି ବାଛିବା। ଏହାର ଉତ୍ତର ହେବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 24, ଅଭିଳାଷ। ଏମାନଙ୍କ ମଧ୍ୟରୁ ଉତ୍ତର ହେବ ଅପସନ୍ ଡି। ନେକ୍ସଟ 25ରେ ଆମକୁ ଶବ୍ଦ ଅଛି ଶତ୍ରୁଘ୍ନ। ଶତ୍ରୁଘ୍ନ ଶୁଦ୍ଧ ଶବ୍ଦଟି ହେବ ଅପସନ୍ ସି। ନେକ୍ସଟ ଦେଖିବା ଆମେ 26 ନମ୍ବର। 26ରେ ଆଧିକ୍ୟତା ଦେଇଛି ଶବ୍ଦ। ଏଥିରେ ଶବ୍ଦଟିର ଶୁଦ୍ଧ ରୂପ ଲେଖିବା ଆମେ। ପ୍ରଥମେ କୋଶ୍ଚିନ୍ଟି ପଢ଼ିସାରି ଅପସନ୍ ଗୁଡ଼ିକ ଆପଣଙ୍କୁ ଭଲସେ ଦେଖିବାକୁ ପଡ଼ିବ। ଚାରିଟି ଅପସନ୍ ମଧ୍ୟରୁ ଆମକୁ ବନାନ ଶୁଦ୍ଧ ବାଛିବାର ଅଛି। ତେଣୁ ଆଧିକ୍ୟତା ଶବ୍ଦ ଅଛି, କିନ୍ତୁ ଠିକ୍ ଶବ୍ଦଟି ହେବ ଆଧିକ୍ୟ, ଅପସନ୍ ସି। ନେକ୍ସଟ 27ରେ ଶବ୍ଦ ଅଛି ଉତ୍କର୍ଷ, ଉତ୍କର୍ଷ ମଧ୍ୟ ଅଛି। ଉତ୍କର୍ଷ ମଧ୍ୟରୁ ଅପସନ୍ ଡି ହେବ ଉତ୍ତର। ନେକ୍ସଟ ନମ୍ବର 28, କେଉଁ ଶବ୍ଦଟି ଠିକ୍ ବୋଲି କୋଶ୍ଚିନ୍ ଅଛି? ଐକ୍ୟତା, ଐକ୍ୟତ୍ୱ, ଐକ୍ୟ ନା ଏକ୍ୟ? ଏମାନଙ୍କ ମଧ୍ୟରୁ ଶବ୍ଦ ଠିକ୍ ହେବ ଐକ୍ୟ। ନେକ୍ସଟ 29, ଠିକ୍ ଶବ୍ଦଟିକୁ ବାଛିବାକୁ ପଡ଼ିବ ଆମକୁ। ଶବ୍ଦ ଅଛି କାର୍ପଣ୍ୟତା। କାର୍ପଣ୍ୟତା, କାର୍ପଣ୍ୟ, କାର୍ପଣ୍ୟତ୍ୱ, କୃପଣ୍ୟତା। ଏମାନଙ୍କ ମଧ୍ୟରୁ ଉତ୍ତର ହେବ କାର୍ପଣ୍ୟ। ନେକ୍ସଟ 30 ନମ୍ବରର ଉତ୍ତର ହେବ ପଟୁତା। 31, ଏହାର ଉତ୍ତର ହେବ ପୂଜାସ୍ପଦ। ଅପସନ୍ ଗୁଡ଼ିକ ବାରମ୍ବାର କହୁଛି, ଭଲସେ ଦେଖିବେ, ତାପରେ ଉତ୍ତର ଆପଣ ବାଛିବେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 32ର କେଉଁଟି ଶୁଦ୍ଧ ଶବ୍ଦ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ନୁହେଁ ଅଛି କୋଶ୍ଚିନ୍। ଏମାନଙ୍କ ମଧ୍ୟରୁ ଉତ୍ତର ହେବ କଷଣ। ଏହାର ଶବ୍ଦଟି ଠିକ୍ ନାହିଁ। ନେକ୍ସଟ 33ରେ ଅଛି ବହିଷ୍କୃତ। ଏହା ମଧ୍ୟରୁ ଉତ୍ତର ହେବ ଅପସନ୍ ବି। 34ର ଶବ୍ଦ ଅଛି ଜିଗୀଷା। ଏମାନଙ୍କ ମଧ୍ୟରୁ ଉତ୍ତର ହେବ ଅପସନ୍ ଡି। ନେକ୍ସଟ 35ରେ କୋଶ୍ଚିନ୍ ଅଛି କେଉଁଟି ଠିକ୍ ଶବ୍ଦ ନୁହେଁ? ଏହା ମଧ୍ୟରୁ ଉତ୍ତର ହେବ କଳୁଷ। 36 କୋଶ୍ଚିନ୍, ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ ମଧ୍ୟରୁ ଶୁଦ୍ଧ ଶବ୍ଦ ହେବ ଅପସନ୍ ବି। ନେକ୍ସଟ ଦେଖିବା ଆମେ 37 ନମ୍ବର ଶବ୍ଦ ଅଛି ଶୁଶ୍ରୂଷା। ଏହା ମଧ୍ୟରୁ ଠିକ୍ ଉତ୍ତର ହେବ ଅପସନ୍ ଏ। ନେକ୍ସଟ 38, ଏହା ମଧ୍ୟ ଶୁଶ୍ରୂଷା ଶବ୍ଦ ପାଇଁ ଆମକୁ ଶୁଦ୍ଧ ବାଛିବାକୁ ପଡ଼ିବ। ଏହାର ଉତ୍ତର ମଧ୍ୟ ଅପସନ୍ ଏ। ନେକ୍ସଟ 39, କେଉଁଟି ଶୁଦ୍ଧ ଶବ୍ଦ? ଅପସନ୍ ଅଛି ଅପରାହ୍ନ, ଭୌଗୋଳିକ, ଅପଦସ୍ଥ, ଦାଶରଥୀ। ଏହା ମଧ୍ୟରୁ ଶୁଦ୍ଧ ଶବ୍ଦ ହେବ ଭୌଗୋଳିକ। ନେକ୍ସଟ 40 ନମ୍ବର, ଆବଶ୍ୟକୀୟ, ଏଥିରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଏଥିରେ ତଦ୍ଧିତଗତ ଅଶୁଦ୍ଧି ରହିଛି। ନେକ୍ସଟ 41, କେଉଁଟି ଶବ୍ଦଟିର ଶୁଦ୍ଧ ରୂପ? ଆଶିଷ ଅଛି ଶବ୍ଦ, ଏହା ମଧ୍ୟରୁ ଆନ୍ସର ହେବ ଅପସନ୍ ବି। ନେକ୍ସଟ 42, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶବ୍ଦର ଶୁଦ୍ଧ ରୂପ? ଶବ୍ଦ ଅଛି ବହୁବ୍ରୀହି, ଏହା ମଧ୍ୟରୁ ଉତ୍ତର ହେବ ଅପସନ୍ ଏ। ନେକ୍ସଟ 43, ଉଜ୍ଜଳମୟ ଶବ୍ଦଟିର ଆମେ ଶୁଦ୍ଧ ରୂପ ବାଛିବା। ଏହାର ଉତ୍ତର ହେବ ଉଜ୍ଜଳ, ଅପସନ୍ ସି। ନେକ୍ସଟ ଅନୁସୟା ବା ଅନୁସୂୟା, ତାହେଲେ ଏହାର ଉତ୍ତର ହେବ ଅନୁସୂୟା। ନେକ୍ସଟ 45 ଅଛି, ଆଜିକାଲି ପ୍ରତ୍ୟେକ ଲୋକମାନେ ସ୍ୱାର୍ଥପର ହୋଇଗଲେଣି, ରେଖାଙ୍କିତ ପଦର ଶୁଦ୍ଧ ରୂପ ଲେଖ। ଏଠାରେ ଆମକୁ କୌଣସି ପଦର ରେଖାଙ୍କିତ ପଦ ଦେଇନାହିଁ, ତେଣୁ ଏହି ଅପସନ୍ ଚାରିଟି ମଧ୍ୟରୁ ଉତ୍ତର ହେବ ପ୍ରତ୍ୟେକ ଲୋକ। ପ୍ରତ୍ୟେକ ଲୋକମାନେ ଅଛି, କିନ୍ତୁ ଏହାର ଉତ୍ତର ହେବ ପ୍ରତ୍ୟେକ ଲୋକ। ନେକ୍ସଟ 46ରେ ଦେଖିବା, ସବୁ କବିମାନେ ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ, ଏହାର ଶୁଦ୍ଧ ରୂପ କ'ଣ? ଅପସନ୍ ଟିକେ ଦେଖିନିଅନ୍ତୁ ଭଲସେ। ଅପସନ୍ ଏରେ ଅଛି ସବୁ କବି ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। ଏଠି କୋଶ୍ଚିନ୍ କିନ୍ତୁ ଅଛି ସବୁ କବିମାନେ ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। ଅପସନ୍ ଏ ଦେଖିଲେ, ଏବେ ନେକ୍ସଟ ଦେଖିବା ଅପସନ୍ ବି, ସି ଆଉ ଡି, ସେମାନଙ୍କ ମଧ୍ୟରୁ ଉତ୍ତର ବାଛିବା। କବିମାନେ ପ୍ରକୃତି ବର୍ଣ୍ଣନାରେ ସିଦ୍ଧହସ୍ତ, ନିଶ୍ଚିନ୍ତ ଏଇଟା ମଧ୍ୟ ଉତ୍ତର ହେବ, ଏଇଟା ହିଁ ଉତ୍ତର ହେବ ଅପସନ୍ ବି। ନେକ୍ସଟ 47, ଦାଶରଥୀ, ଏହାର ଶୁଦ୍ଧ ରୂପ ହେବ ଅପସନ୍ ଏ। ନେକ୍ସଟ 48 ଅଛି ଶବ୍ଦ ଭୌଗୋଳିକ, ଏହାର ଉତ୍ତର ହେବ option number B. Next 49, ଗୋଟିଏ ପିମ୍ପୁଡ଼ିଟିଏ, ଏହା କେଉଁ ଅଶୁଦ୍ଧିର ଏକ ଉଦାହରଣ? ଏହା ବଚନଗତ ଅଶୁଦ୍ଧି। ଗୋଟିଏ ପିମ୍ପୁଡ଼ିଟିଏ, ବୁଝିପାରୁଥିବେ, ଏହାର ଅଶୁଦ୍ଧ ରହିଛି ବଚନଗତ ଅଶୁଦ୍ଧି। ନେକ୍ସଟ 50 ନମ୍ବର, ମୂଷା ଗଣେଶଙ୍କ ବାହନ ଅଟେ, ବାକ୍ୟଟିକୁ ଶୁଦ୍ଧ କଲେ କ'ଣ ହେବ? ମୂଷା ଗଣେଶଙ୍କ ବାହନ ଅଟେ, ନଟ୍ ଏଇଟା ବାହନ ନୁହେଁ, ଏଇଟା ବାହନ। ନେକ୍ସଟ 51, କେଉଁଟି ଠିକ୍? ଶବ୍ଦ ଅଛି ସୌଜନ୍ୟତା, ଅପସନ୍ ହେବ ସି ଉତ୍ତର ସୌଜନ୍ୟତୋ। ନେକ୍ସଟ 52ରେ କୋଶ୍ଚିନ୍ ଅଛି ଜନତାମାନଙ୍କର, ଏହାକୁ ଶୁଦ୍ଧ କରି ଲେଖିଲେ କ'ଣ ହେବ? ଏହାର ଉତ୍ତର ହେବ ଅପସନ୍ ଏ ଜନତାର। ନେକ୍ସଟ 53, ଶୁଦ୍ଧ ଶବ୍ଦଟି ବାଛିବା ଆମେ, ସଂକ୍ଷିପ୍ତ ବା ସଂକ୍ଷେପରେ, ଏହା ମଧ୍ୟରୁ ଉତ୍ତର ହେବ ସଂକ୍ଷେପରେ, ସଂକ୍ଷିପ୍ତରେ ହେବନି କିମ୍ବା ସଂକ୍ଷିପ୍ତରେ, ଏମାନଙ୍କ ମଧ୍ୟରୁ କୌଣସି ଉତ୍ତର ହେବ ନାହିଁ। ଏଇ ତିନୋଟି ଉତ୍ତର ହେବ ଅପସନ୍ ସି। ନେକ୍ସଟ 54, 54ରେ ଶବ୍ଦ ଅଛି ବିସର୍ଣ୍ଣ, ଶବ୍ଦଟିକୁ ଆମେ ଶୁଦ୍ଧ କରି ଲେଖିଲେ କ'ଣ ହେବ? ଏହାର ଉତ୍ତର ହେବ ବିସର୍ଣ୍ଣ, ଅପସନ୍ ବି ହେବ ଉତ୍ତର। 55ର ଶବ୍ଦ ଅଛି ଦୁରାବସ୍ଥା, ଏହାର ଶୁଦ୍ଧ ରୂପ ହେବ ଅପସନ୍ ନମ୍ବର ଡି। ନେକ୍ସଟ ଅନୁବାଦିତ, ଏହାର ଶୁଦ୍ଧ ଶବ୍ଦ ହେବ ଅନୁଦିତ। 57, ଯାତାୟାତ ଅଛି ଶବ୍ଦଟି, ଏହାର ଶୁଦ୍ଧ ରୂପ ହେବ ଅପସନ୍ ନମ୍ବର ଡି। ନେକ୍ସଟ ଶିକ୍ଷୟିତ୍ରୀ, ଏହାର ଉତ୍ତର ହେବ option number B. Next 59 number, ଠିକ୍ ବନାନ ଥିବା ଶବ୍ଦଟି ଲେଖିବା। ଅପସନ୍ ଅଛି, ଶବ୍ଦଟି ଅଛି ଅପରାହ୍ନ, ଏମାନଙ୍କ ମଧ୍ୟରୁ ଠିକ୍ ବନାନ ହେବ ଅପସନ୍ ବି। ନେକ୍ସଟ ନମ୍ବର 60, ଏଇଟା ଶେଷ ପ୍ରଶ୍ନ, ଠିକ୍ ଶବ୍ଦଟିକୁ ବାଛି ଲେଖ। ଶବ୍ଦ ଅଛି ଅନ୍ୱେଷଣ, ଏଥିମଧ୍ୟରୁ ଆନ୍ସର ହେବ ଅପସନ୍ ସି। ଆଜିର ଏହି ଶୁଦ୍ଧ ଅଶୁଦ୍ଧ ଚାପ୍ଟରର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ମୋର ଭିଡ଼ିଓ ଗୁଡ଼ିକ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରୁଥିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ଏବଂ କମେଣ୍ଟରେ ମୋତେ ଜଣାନ୍ତୁ ଆପଣଙ୍କୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର, ମୁଁ ନିଶ୍ଚିନ୍ତ ଭିଡ଼ିଓ ନେଇକି ଆସିବି। ଏବଂ ଆପଣ ଯଦି ଏହି ଓଡ଼ିଆ ଗ୍ରାମାରର ଆଉ କିଛି ଟପିକ୍ ଉପରେ, ଆଉ କିଛି ଚାପ୍ଟର ଉପରେ ଆପଣ ଯଦି ଭିଡ଼ିଓ ଚାହୁଁଥାନ୍ତେ, ତାହେଲେ ଡେସ୍କ୍ରିପସନ୍କୁ ଭିଜିଟ୍ କରନ୍ତୁ, ନିଶ୍ଚିନ୍ତ ଆପଣ ଭିଡ଼ିଓ ପାଇଯିବେ। ସନ୍ଧି, ବାକ୍ୟ ବିଚାର, ରୂଢ଼ି, ସମାସ, କୃଦନ୍ତ ପଦ, ଏହିସବୁର ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଥିଲେ ନିଶ୍ଚିନ୍ତ ଦେଖିପାରିବେ। ତାହେଲେ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି ବା ଏଣ୍ଡ କରୁଛି। ଧନ୍ୟବାଦ।